ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆଜି ଆପଣମାନଙ୍କୁ କହିବି +3 ସେକେଣ୍ଡ ସେମିଷ୍ଟର ପଲିଟିକାଲ ସାଇନ୍ସର ୟୁନିଟ୍ 4ର କିଛି ଇମ୍ପର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତ ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ, ଅଧିକାରର ଅର୍ଥ କ'ଣ, ମତଲବ what is rights? Okay, ତ ଏଗୁଡ଼ା ବହୁତ ହି ଇମ୍ପର୍ଟାଣ୍ଟ, ଆପଣ ଡେଫିନେଟଲି କହିବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ମୁଁ କ୍ୱେଶ୍ଚନ୍ ଆପଣମାନଙ୍କୁ ସେୟାର କରିବି ୱିଥ୍ ଆନ୍ସର୍, ସବୁଗୁଡ଼ାକୁ ଆପଣ ସ୍କ୍ରିନସଟ୍ କରିକି ନିଜ ନୋଟ୍ କରନ୍ତୁ, ତା ସହିତ ପଢ଼ିକି ମନେ ରଖନ୍ତୁ। ଏଥିମଧ୍ୟରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଡେଫିନେଟଲି ଆସିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍, ଅଧିକାରର ଅର୍ଥ କ'ଣ? ଉତ୍ତର ଦେଖିପାରୁଥିବେ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଏବଂ ଉତ୍ତମ ଜୀବନ ଧାରଣ ପାଇଁ ଅଧିକାର ଏକ ଅପରିହାର୍ଯ୍ୟ ଧାରା। ସାଧାରଣତଃ ରାଷ୍ଟ୍ର ଦ୍ୱାରା ଓ ସମାଜ ଦ୍ୱାରା ସ୍ୱୀକୃତିପ୍ରାପ୍ତ କେତେକ ସୁବିଧା ସୁଯୋଗକୁ ଅଧିକାର କୁହାଯାଏ। ଲାସ୍କିଙ୍କ ମତରେ ଯେଉଁ ସବୁ ସାମାଜିକ ସୁଯୋଗ ଗୁଡ଼ିକ ବ୍ୟତିରେକ ବ୍ୟକ୍ତିର ବିଶେଷ ଉତ୍ତମ ରୂପେ ବିକଶିତ ହୋଇପାରେ ନାହିଁ, ଏହାକୁ ଅଧିକାର କୁହାଯାଏ। ବର୍କରଙ୍କ ମତରେ ବ୍ୟକ୍ତିତ୍ୱର ସର୍ବାଧିକ ସମ୍ଭବ୍ୟ ବିକାଶ ନିମନ୍ତେ ଯେଉଁ ବାହ୍ୟ ଅବସ୍ଥାର ଆବଶ୍ୟକ ହୋଇଥାଏ, ଏହାକୁ ଅଧିକାର କୁହାଯାଏ। ତ ଆପଣମାନେ ଦେଖିପାରୁଛନ୍ତି ଅଧିକାରର କେତେଟା ମିନିଂ ରହିଛି। ତ ବହୁତ ହିଁ ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ କହିବି ତ ସ୍କ୍ରିନସଟ୍ କରିକି ପଢ଼ନ୍ତୁ ଅଥବା ଆପଣମାନେ ନୋଟ୍ କରିକି ପଢ଼ନ୍ତୁ, ଠିକ୍ ଅଛି। ସାଧାରଣତଃ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ, କାରଣ ବୃହତ୍ତର ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ଏହାକୁ ନିୟନ୍ତ୍ରଣ କରାଯାଇପାରେ। ଏହା ପରିବର୍ତ୍ତନଶୀଳ ଅଟେ, ସମୟ ଓ ପରିସ୍ଥିତି ଅନୁସାରେ ଅଧିକାର ପରିବର୍ତ୍ତିତ ହୋଇଥାଏ, ଠିକ୍ ଅଛି। ତ ଫାର୍ଷ୍ଟ ଆପଣମାନେ ଅଧିକାରର ଅର୍ଥ କ'ଣ ବୁଝିପାରିଲେ। ଏଣ୍ଡ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ। ତ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ହେଉଛି ନୈତିକ ଅଧିକାର କ'ଣ, what is moral rights? Okay, ତ ଦେଖିପାରୁଥିବେ ବ୍ୟକ୍ତିର ନୈତିକ ଚେତନା, ନୀତିଗତ ମୂଲ୍ୟବୋଧ ଓ ବିବେକପୂର୍ଣ୍ଣ ଭାବଧାରାର ଅଭିବୃଦ୍ଧି ପାଇଁ ଯେଉଁ ଅଧିକାର ଗୁଡ଼ିକ ଅବତରଣ କରାଯାଏ, ତାହାକୁ ଆପଣଙ୍କର ନୈତିକ ଅଧିକାର ବୋଲି କୁହାଯାଏ। ନା କ'ଣ? ବ୍ୟକ୍ତିର ନୈତିକ ଚେତନା, ନୀତିଗତ ମୂଲ୍ୟବୋଧ ଓ ବିବେକପୂର୍ଣ୍ଣ ଭାବଧାରାର ଅଭିବୃଦ୍ଧି ପାଇଁ ଯେଉଁ ଅଧିକାର ଗୁଡ଼ିକର ଅବତରଣ କରାଯାଏ, ତାହାକୁ ଆପଣଙ୍କର ନୈତିକ ଅଧିକାର ବୋଲି କୁହାଯାଏ। ବୁଝିପାରିଲେ? ଆଣ୍ଡ ତାପରେ ଆସିଲା ଆପଣଙ୍କର କ'ଣ ନା ଏହି ଅଧିକାର ଗୁଡ଼ିକର ବ୍ୟକ୍ତିର ବିବେକ, ନ୍ୟାୟ ବିଚାର ଓ ମାନବିକତା ଉପରେ ପର୍ଯ୍ୟବେସିତ ହୋଇଥାଏ। ନୈତିକ ଅଧିକାର ପ୍ରଚଳିତ ପରମ୍ପରା ଆଣ୍ଡ ଧର୍ମଶାସ୍ତ୍ର, ନୈତିକ ଶିଷ୍ଟାଚାର ଓ ଲୋକାଚାରରୁ ସୃଷ୍ଟି ହୋଇଥାଏ। ବୁଝିପାରୁଛନ୍ତି? ପିତା, ପୁତ୍ର, ଗୁରୁ, ଶିଷ୍ୟ, ଗୁରୁଜନଙ୍କ ମାନ୍ୟତା ପ୍ରଦାନ କରିବା ଇତ୍ୟାଦି ନୈତିକ ଅଧିକାରର ଅଂଶବିଶେଷ ଅଟେ। ଓକେ, ସାଧାରଣତଃ ନୈତିକ ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ଅନୁମୋଦିତ ନୁହେଁ କିମ୍ବା ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହେଁ। ନୈତିକ ଅଧିକାର କ୍ଷୁଣ୍ଣ ହେଲେ ବ୍ୟକ୍ତିବିଶେଷ ନ୍ୟାୟାଳୟ କିମ୍ବା ରାଷ୍ଟ୍ରରେ ଆଇନ ଦ୍ୱାରା ଦଣ୍ଡିତ ହୋଇନଥାଏ। ତେଣୁ ଏହା ମନୁଷ୍ୟର ବ୍ୟକ୍ତିଗତ ଅଧିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବୁଝିପାରିଲେ ଆପଣମାନେ କ'ଣ? ଆଣ୍ଡ ଯିବା 3 ନମ୍ବର କ୍ୱେଶ୍ଚନକୁ, ଯେଉଁଟାକି ସାମାଜିକ ଅଧିକାର କହିଲେ କ'ଣ ବୁଝ ବା ସାମାଜିକ ଅଧିକାର କ'ଣ, what is social rights? Okay, ତ ଦେଖିପାରୁଥିବେ ଆନ୍ସରରେ, ଏକ ସୁସ୍ଥ, ସମୃଦ୍ଧ ଓ ସଭ୍ୟ ଜୀବନ ଧାରଣ ପାଇଁ ବ୍ୟକ୍ତି ଯେଉଁ ସବୁ ଅଧିକାର ଗୁଡ଼ିକ ଆବଶ୍ୟକ କରେ, ଏହାକୁ ଆପଣଙ୍କର ସାମାଜିକ ଅଧିକାର ବୋଲି କୁହାଯାଏ। ତ ସାମାଜିକ ଅଧିକାର କ'ଣ ଆପଣମାନେ ବୁଝିପାରିଲେ। ଦେନ୍ ସେକେଣ୍ଡ, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ସାମାଜିକ ଅଧିକାର ଗୁଡ଼ିକ ବିଶେଷ ଉପଯୋଗୀ ଅଟନ୍ତି। ଜୀବନ ଧାରଣର ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର, ସମାନତା ଅଧିକାର, ସମ୍ପତ୍ତିଗତ ଅଧିକାର, ଧର୍ମଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ପରିବାର ଗଠନ କରିବାର ଅଧିକାର, ଚୁକ୍ତି କରିବାର ଅଧିକାର, ସଂଘ ସମିତି ଗଠନ କରିବାର ଅଧିକାର, ଭାବ ପ୍ରକାଶ କରିବାର ଅଧିକାର, ସାମାଜିକ ଅଧିକାର ଅଂଶବିଶେଷ ଅଟେ। ଏହି ଅଧିକାର ଗୁଡ଼ିକ ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ରହିଥାଏ। ତ ବୁଝିପାରିଲେ ସାମାଜିକ ଅଧିକାର କ'ଣ? ଆଣ୍ଡ ନମ୍ବର 4, ରାଜନୈତିକ ଅଧିକାର କ'ଣ, what is political rights? Okay, ଦେଶର ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ବ୍ୟକ୍ତି ଯେଉଁ ସୁବିଧା ସୁଯୋଗ ହାସଲ କରିଥାଏ, ତାହାକୁ ଆପଣଙ୍କ ରାଜନୈତିକ ଅଧିକାର କୁହାଯାଏ। ତ ଏଗୁଡ଼ା ବି ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ରାଜନୈତିକ ଅଧିକାର କ'ଣ ବୋଲି। ଓକେ, ତ ଏବେ ମନେ ରଖିବେ, ଏଟା ଲେଖିବେ ଆପଣମାନେ ଯଦି ସର୍ଟ କ୍ୱେଶ୍ଚନ୍ ଆସେ ମଧ୍ୟ। ଦେନ୍ ବିଶେଷ କରି ମତଦାନ କରିବାର ଅଧିକାର, ନିର୍ବାଚିତ ହେବାର ଅଧିକାର, ପ୍ରତିନିଧିତ୍ୱ କରିବାର ଅଧିକାର, ସରକାରୀ ପଦପଦବୀ ଗ୍ରହଣ କରିବାର ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର, ପ୍ରତିବାଦ କରିବାର ଅଧିକାର, ରାଜନୈତିକ ସଂଗଠନରେ ସାମିଲ ହେବା ଅଧିକାର, ଧର୍ମଘଟ କରିବାର ଅଧିକାର ଇତ୍ୟାଦି ରାଜନୈତିକ ଅଧିକାରରେ ଅଂଶବିଶେଷ ଅଟେ। ଜଣେ ସ୍ୱୀକୃତିପ୍ରାପ୍ତ ନାଗରିକ ରାଜନୈତିକ ଅଧିକାର ଉପଭୋଗ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ତ ସେଇଟାକୁ ଆପଣଙ୍କର ରାଜନୈତିକ ଅଧିକାର ବୋଲି କୁହାହୁଏ। ଓକେ, ଆଣ୍ଡ ନମ୍ବର 5, ଅର୍ଥନୈତିକ ଅଧିକାର କ'ଣ, what is economic rights? ଠିକ୍ ଅଛି, ସମାଜରେ ଉନ୍ନତମାନର ଜୀବନ ଧାରଣ କରିବା ପାଇଁ ବ୍ୟକ୍ତି କେତେକ ଅର୍ଥନୈତିକ ଅଧିକାରର ଆବଶ୍ୟକ ହୋଇଥାଏ। ସାଧାରଣତଃ କାମ କରିବାର ଅଧିକାର, ପାରିଶ୍ରମିକ ପାଇବାର ଅଧିକାର, ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ଅଧିକାର, ବିଶ୍ରାମ ନେବା ଅଧିକାର, ଶୋଷଣରୁ ମୁକ୍ତ ହେବା ଅଧିକାର ଅର୍ଥନୈତିକ ଅଧିକାର ଅଂଶବିଶେଷ। ଅର୍ଥନୈତିକ ଅଧିକାର ବଳରେ ଜଣେ ବ୍ୟକ୍ତି ନିଜର ଜୀବନ ଧାରଣର ମାନ ନିର୍ଦ୍ଧାରଣ କରିଥାଏ। ମାର୍କସବାଦଙ୍କ ମତରେ ଶ୍ରେଣୀ ରହିତ ସମାଜରେ କେବଳ ଅର୍ଥନୈତିକ ଅଧିକାର ହାସଲ କରିବା ସମ୍ଭବ ହୋଇଥାଏ। ଉଦାରବାଦ ମତରେ ଏକ ସମାଜ ମଙ୍ଗଳ ରାଷ୍ଟ୍ରରେ କେବଳ ଅର୍ଥନୈତିକ ଅଧିକାର ସୁରକ୍ଷିତ ହୋଇଥାଏ। ତ ବୁଝିପାରୁଛନ୍ତି, ୟାର ଇଜି ଭାଷାରେ ଲେଖା ହେଇଛି। ସମାଜ ମଙ୍ଗଳ କହିଲେ ଆପଣମାନେ ବୁଝିପାରୁଛନ୍ତି, ଅର୍ଥ କହିଲେ କ'ଣ ଆପଣମାନେ ବୁଝିପାରୁଛନ୍ତି। ଓକେ, ଦେନ୍ ଆଜିକାର ଯେଉଁଟାକି କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ବୋଲି କହିବା ଏଇଟା 6 ନମ୍ବର, ପ୍ରଥମ ପିଢ଼ି ଆଧାରରେ ତଥ୍ୟ କ'ଣ? What is first generation right? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ ଆପଣଙ୍କର 100% କହିବି, ଦୁଇଟା ତିନିଟା ନିହାତି ଭାବରେ ଆସିବ ଆପଣଙ୍କର। ଓକେ, ଏଣ୍ଡ ଉତ୍ତର ଦେଇକରିଥିବା ସାଧାରଣତଃ ପ୍ରଥମ ପିଢ଼ି ଅଧିକାର ଗୁଡ଼ିକ ବ୍ୟକ୍ତି ଉପଭୋଗ କରୁଥିବା ସାମାଜିକ ଏବଂ ରାଜନୈତିକ ଅଧିକାର ଅନ୍ତର୍ଭୁକ୍ତ ଅଟେ। 1915 ମସିହାରେ ଇଂଲଣ୍ଡରେ ମାଗ୍ନାକାର୍ଟ ସନନ୍ଦ, ଆମେରିକାର ବିଲ୍ ଅଫ୍ ରାଇଟ୍, ଫାରସୀ ମାନବିକ ଅଧିକାର ଘୋଷଣାନାମା ଏବଂ ମିଳିତ ଜାତିସଂଘର ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଆପଣଙ୍କର ଏହାର ପ୍ରତିଫଳିତ ସ୍ୱରୂପ ରୂପ ଅଟେ। ଓକେ, ଯେପରିକି ଜୀବନ ଧାରଣ ଅଧିକାର ଭାବରେ, ଜୀବନ ଧାରଣ ଅଧିକାର, ଭାବ ପ୍ରକାଶ କରିବାର ଅଧିକାର, ଆଇନଗତ ଧର୍ମ, ଆଇନଗତ ଅଧିକାର, ଓକେ, ଧାର୍ମିକ ଆଧାର ବା ଅଧିକାର, ମତଦାନ କରିବାର ଅଧିକାର ଏବଂ ଅଂଶଗ୍ରହଣ କରିବାର ଅଧିକାର ଗୁଡ଼ିକ ପ୍ରଥମ ପିଢ଼ିର ଅଧିକାର କୁହାଯାଏ। ପ୍ରଥମ ପିଢ଼ିର ଅଧିକାର ଗୁଡ଼ିକ ମୁଖ୍ୟତଃ ସ୍ୱାଧୀନତା ବା ସ୍ୱତନ୍ତ୍ରତା ଉପରେ ପର୍ଯ୍ୟବସିତ ହେଇଥାଏ। ଠିକ୍ ଅଛି, ତ ଆଜି ଆମେ 6 ନମ୍ବର ଯାଏଁ ଯେଉଁଟାକି ଡିସ୍କସ୍ କରିଲେ। ନେକ୍ସଟ ଯେଉଁଟାକି ଟୁମୋରୋ ଆପଣଙ୍କର 7 ନମ୍ବର ଯେଉଁ ବାକି କ୍ୱେଶ୍ଚନ୍ ଗୁଡ଼ା ରହିଛି, ସେଗୁଡ଼ା ସବୁ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଆଜିକାର ଏଇ ଭିଡ଼ିଓଟି ଭଲ ଲାଗିଥିବ, କିଛି ନା କିଛି ଆପଣମାନଙ୍କୁ ଜାଣିବା ପାଇଁ ମିଳିଥିବ। ତ ଏଗୁଡ଼ା ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ସାରା କ୍ଲାସେସ୍ ହେଇସାରିଛି ଆପଣଙ୍କର ପଲିଟିକାଲ୍ ସାଇନ୍ସ, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ର ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆଉ କ୍ୱେଶ୍ଚନ୍ ଆନ୍ସର୍ ଆଣ୍ଡ ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଇସାରିଛି। ତ ଆପଣମାନେ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଓକେ, ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ହୋପ୍ କି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଇନଫର୍ମେସନାଲ୍ ଭିଡ଼ିଓ ଦେଖିବା ପାଇଁ। Thank you.